ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଇଟା ଆର ଦିନର୍ ସକାଲର୍ ଟାଇମ୍ ଏ। ଇଟା ମୁଇଁ ଇହାଦେ ଉଠିଗଲିନ ଆଉ ଓମ୍ ତ ଶୁଇଛେନ। ଶୁନ୍ ଶୁନ୍ ତ ପୁରା 12 ବଜେଇ ଦେଲା, ନି ଶୁଥାଇ, ଲାଇଟ୍ ଅଫ୍ ଲାଇଟ୍ ଅଫ୍ ବୋଲି ଅଥା କରିଦଉଥିଲା। ହେଥିର୍ ଲାଗି ଇଟା ଶୁଇଛେନ, 8 ବାଜି ଯାଇଥିଲାନ। ଆଉ ଇନର୍ ଭ୍ୟୁ ଟିକେ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ। ଟ୍ରେନ୍ ଥି ଭଲ୍ ଲାଗ୍ସି ଏନ୍ତା, ମାନେ ପାହାଡ଼ ପର୍ବତ ଗଛ୍ ପତର୍ ସବୁ ଦେଖି ଦେଖି ଯାଉଥିବ, ବଢ଼ିଆ ଲାଗ୍ସି। ଆଉ ଇଟା ଦେଖୁନ୍, ବିଶାଖାପାଟଣା ପହଞ୍ଚିଗଲା। ଏଇଟା 9 ବଜାଡ଼େ ଆମେ ଏଇଟା ନାସ୍ତା କରୁଛୁଁ। ଇଟଲି ଆଉ ବରା ଘିନିଥିଲେ, ଦୁଇଟା ବରା ଆଉ ଦୁଇଟା ଇଟଲି। ଛୁଆମାନେ ବରା ଖାଇଲେ ଆଉ ଇଟଲି ଏନ୍ତା ଚଟନି ଦେଇ ଦେଇଥିଲା। ଆଉ ରାତି ଇଟା ଯେନ୍ ଆମେ ଆଣିଥିଲୁ ପୁଡ଼ି ଆଉ ପନିର କାବଲି ଚନା ତରକାରୀ ଆଉ ହଲୁଆ କରି, ସେଟାକେ ବି ଟିକେ ଥିଲାନ ବେଲେ ସକାଲେ ଖାଇଦେସୁଁ କହିଲୁ, ଆଉ ଏଇଟା ଆମେମାନେ ଖାଇଦେଲୁ ଆଉ ଛୁଆମାନକେ ବରା ଖୁଆଇଥିଲୁ। ଆଉ ବିସ୍କୁଟ୍ ଫିସ୍କୁଟ୍ ଇଆଡ଼ୁ ସିଆଡ଼ୁ ତ ଦିନ ସାରା ଖାଉଥିଲେ। ଆଉ ଏଇଟା ଖାଇଲା ଉତରୁ ଓମ୍ ବସିକିରି ସେ ଯେନ୍ ୱାଟର୍ ଗେମ୍ ବାଗିର୍ ଥିସି ହେଟା ଖେଲୁଥିଲା। ଆଉ କ୍ରିଷ୍ଣା ଏଇଟା ଦେଖୁନ୍, ଯେନ୍ ଆଉ ଗୁଟେ ଛୁଆ ଥିଲା ତାର୍ ସାଙ୍ଗେ ପଢ଼ୁଥିଲା, ମାନେ ବଢ଼ିଆ ଟାଇମ୍ ପାସ୍ କରିକିରି ପଲେଇ ଆସ୍ଲୁ। ଆଉ ଇଟା ଦେଖୁନ୍, ଓମ୍ ବି ତାର୍ ସାଙ୍ଗର୍ ଛୁଆ ଗୁଟେକେ ଇନ ଦେଖି ପକେଇଲା ଆଉ ତାର୍ ସାଙ୍ଗେ ପାଖ୍କେ ଯାଇକିରି ତାର୍ ସାଙ୍ଗେ ଖେଲୁଥିଲା। ହେନ୍ତା ହି ପୁରା ମାନେ ଆମେ ଭାବୁଥିଲୁ ବୋର୍ ହେଇଯିବେ ଛୁଆମାନେ କହିକିରି, କିନ୍ତୁ ବିଲକୁଲ ବି ବୋର୍ ନି ହେଇ, ବହୁତ ବଢ଼ିଆ ସେ ପୁରା ଖେଲି ଖୁଲା କରି ଆଇଲେ। ବହୁତଟେ ପୁରା ସବୁ ଫ୍ୟାମିଲି ବାଲେ ହିଁ ଥିଲେ ଟ୍ରେନ୍ ଥି। ଜଣେ ତ ପୁରା ସାନ୍ଟେ ପୁରା ମାସ୍କର୍ ଛୁଆ ଧରିକିରି ବି ଆଉଥିଲେ। ମାନେ ନିଜର୍ ନିଜର୍ ଘରକେ ଇଟା ଛୁଟି ଛୁଟା ହଉଛେ, ସମସ୍ତେ ଆଉଛନ୍। ଏସି ଲାଗି ତ କିଛି ଜନା ନି ପଡୁଥିଲା, ଠିକ୍ ନର୍ମାଲ୍ ଥିଲା। ଆଉ ଏନ୍ତା ସ୍ଲିପର୍ ହେଇଥିଲେ ତ ଗରମ ଥି କିଏ ଜାନେ କେନ୍ତା ହେଇଥିତେ ଯେ ଛୁଆମାନେ।
करो बेटा करो। भैया कैसे कर रहा है, करो।
ଏଥର ଛୁଆମାନକେ ତ ଟିକେ ବି ଡର୍ ଭୟ ନି। ଆମେ ସାଙ୍ଗେ ସାଙ୍ଗେ ଥିଲା ବେଲେ ଯେ ପଲେଇ କଲ୍ ବସୁଥିସୁଁ, ମାନେ ଟ୍ରେନ୍ ଥି ଆଇଲା ଗଲା ବେଲେ। ଆଉ ଇଟା ତିନ୍ହି ମୂର୍ତ୍ତି ତ୍ରିମୂର୍ତ୍ତି ଦେଖୁନ୍ କେନ୍ତା ବସିକିରି ଇଟା ୟାକୁଲ ପିଉଛନ୍। ଇମାନେ ବି ମାନେ କେନ ଭବାନୀପାଟଣା ନା କେନ ହେନ୍ତା ଉତରି ଗଲେ। ଆଉ ଇଟା ଦୁଇପହର ଟାଇମ୍ ହେଇଗଲା। ଟ୍ରେନ୍ରେ ଯେନ୍ IRCTCର ଭାତ, ଦାଏଲ୍, ତରକାରୀ ଆଉ ପରଠା ଆଉ ଆଚାର ଥିଲା, ଇଟା ମିଲ୍ସ ମଗେଇ। ଆଉ ଇନ ଦେଖୁନ୍, ଇଟା ମୁଇଁ ପୁରା ଟ୍ରେନ୍ ଥି ଯେନ୍ତା ମିଲ୍ସି ଚନା ହେନ୍ତା ବନାବି। ଏଇଥି ଆମେ ବୋତଲ୍ ଥି ଶୁଖା ଚନା ଧରିକିରି ଆସିଥିଲୁ ଆଉ ରାତି ଶୁଇବାର୍ ଆଘୁ ଏଥି ପାଏନ୍ ଦେଇ ଦେଇଥିଲୁ। ଆଉ ଇଟା ସବୁ ମୁଇଁ ଘରୁ ପୁରା ଧରିକିରି ଆଇଛେଁ ଯୁଗାଡ଼, ପିଆଜ, ପାତଲଘଣ୍ଟା, କାକେର୍, ନୁନ୍, ଚକୁ, ଲେମ୍ବୁ, କଞ୍ଚା ମିର୍ଚା, ସେନୁ ଜିରା ପାଉଡ଼ର ସବୁ। ଟ୍ରେନ୍ ମାନକେ ଆଘ ଏନ୍ତା ମିଲୁଥିଲା ଆଉ ଏଥର ତ ବିକବାର୍ ବି ନି। ବେଲେ ଏନ୍ତା ଜିନିଷ୍ ମାନେ ଟିକେ ହେଲା ଟ୍ରେନ୍ ଥି ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ସବୁ ଜିନିଷ୍ ଏନ୍ତା କାଟି ପକେଇଛେଁ, ପିଆଜ, ପାତଲଘଣ୍ଟା, କାକେର୍, କଞ୍ଚା ମିର୍ଚା ସବୁ। ଆଉ ଯେନ୍ ବତରାଲା ଚନାକେ ଏଖେନ୍ ଏଥିରେ ଦେଇଦେମା। ଟ୍ରେନ୍ ମାନକେ ଇ ସବୁ ଜିନିଷ୍ ବହୁତ ହି ବଢ଼ିଆ ଲାଗ୍ସି ଆଉ ଭଲ୍ ବି ଏ ଦେହେର୍ ଲାଗି। ଆଉ ଏଖେନ୍ ଦେଖୁନ୍, ଏଥିରେ ମୁଇଁ ଫାଲେ ଲେମ୍ବୁ ଚିପି ଦେବି। ଟ୍ରେନ୍ରେ ବି ଦେଖୁନ୍, ମୁଇଁ ଗୁଟେ ଆପଣମାନକେ ବଢ଼ିଆ ରେସିପିଟେ ସେୟାର କରିଦଉଛେଁ। ଏନ୍ତେ କେବେ ବି ମୋର୍ ଶାଶୁ ମା ହିଁ କହିଲେ କି ନେଇଯା ଆଉ ଏନ୍ତାଟା ଖାଇବ ବୋଲିକିରି। ଇ ସବୁ ଖରା ମାସେ ଦେହର୍ ଲାଗି ବହୁତ ଭଲ୍ ଏ। ଆଉ ଦେଖୁନ୍, ଏଥିରେ ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ଇଟା ଏନ୍ତା କାଗଜଟାକେ ଟିକେ ଜିରା ଆଉ ଶୁଖା ମିର୍ଚା ପାଉଡ଼ର ଟିକେ ଆଣିଥିଲି, ଆଉ ଇ ସବୁକେ ମିଶେଇଦେମା ଏଖେନ୍। ଆଉ ଖାଏମୁ ଆମେ ଇଟା। ମିର୍ଚା ଦିଆ ହେଇଥିଲା, ହେଲେ ବି ଓମ୍ ଖାଇ ପକାଲା, ମାନେ ତାକେ ଟିକେ ଚଟକ୍ ମଟକ୍ ପସନ୍ଦ ଆଏ। କ୍ରିଷ୍ଣା ତ ଏସବୁ ଜିନିଷ୍ ନି ଖାଏ, ସେ ଭାତ ଖାଏଲା ଆଉ ଯେନ୍ ପରଠା ଦିଆ ହେଇଥିଲା ସେଟା ଖାଏଲା। ଆଉ ଆମେ ସଭେ ଏଇଟା ଖାଇଲୁ, ବହୁତ ବଢ଼ିଆ ଲାଗଲା। ଆଉ ଇଟା ସରିଗଲା ଆମର୍ ଖାନା ପିନା। ଆଉ ଇଟା ରାୟଗଡ଼ା ବି କ୍ରସ୍ କଲାନ। ଏନ୍ତା ଧାନ୍ ଧୁନି ଇଆଡ଼େ ବହୁତ ବଢ଼ିଆ ହେଇଛେ। ଇ ସବୁ ଦେଖବାର୍ ଲାଗି ପୁରା ହରା ଭରା ବଢ଼ିଆ ଲାଗ୍ସି। ଆଉ ଇ ତାକେ ଦେଖୁନ୍ ବଦମାସି, ମାନେ ଟିକେ ବି ଡର୍ ଭୟ କିଛି ନି ଆଜକାଲିର୍ ଛୁଆମାନକେ। ଟ୍ରେନ୍ ଥି ବି ଏନ୍ତା ମାନେ ନିଜେ ଚଢ଼ି ଯାଉଛେ, ଉତରି ଯାଉଛେ, ଥର୍ ଥର୍ ପୁରା ଏନ୍ତା ଚଢ଼ୁଥିଲା, ଉତରୁଥିଲା। ଆଉ କ୍ରିଷ୍ଣାକେ ଦେଖୁନ୍, ପୁରା ସ୍ପାଇଡରମ୍ୟାନ୍ ଲେଖେ ଉପରେ ଲଟକି ଯାଇଛେ ପୁରା। ମାନେ ତାଙ୍କର୍ ଲାଗି ବୋଲି ଇ ଲୋକ୍ ବି ମାନେ ଶୋଇ ନି ପାରଲୁ ଟିକେ, ଖାଲି ଉପର୍ ତଲ୍ ଉପର୍ ତଲ୍ ଏନ୍ତା ହଉଥିଲା। ଆଉ ଟିକେ ଦୂର ହେଲେ, ଆଉ ଅଧା ଘଣ୍ଟା ଘଣ୍ଟେ ହେଲେ ଆମେ ଉତରି ଯିମୁ। ଟ୍ରେନ୍ ହେନ୍ତେ ଖାଲି ହେଇ ବସଲାନ ଟିକେ ଟିକେ। ଆମେ ଲାଷ୍ଟ ଷ୍ଟପେଜ୍ ଯେନ ଟ୍ରେନ୍ ଅଟକବା ସମ୍ବଲପୁର, ହେନନ ଉତରମୁ। ଆଉ ଇଟା ଆଉ ଗୁଟେ ଛୁଆଟେ ଇଆଡ଼ୁ ସିଆଡ଼ୁ ହଉଛେ, କ୍ୟାମେରା ଆଗେ ହାତ ହଲଉଥିଲା। ଆଉ ଇଟା ଦେଖୁନ୍, ଆମେ ଉତରି ଗଲୁନ ସମ୍ବଲପୁର ଷ୍ଟେସନରେ। ଆଉ କେନ୍ତା ବଢ଼ିଆ ପୁରା ଭ୍ୟୁ ଦେଖୁନ୍, ପୁରା ପିଙ୍କ ପିଙ୍କ ଦିଶୁଥିଲା, ବଢ଼ିଆ ମାନେ ସନ୍ଧ୍ୟା ଟାଇମ୍ରେ ଥିଲା। ଆଉ ଷ୍ଟେସନରେ ବି ଇନ ସମ୍ବଲପୁରୀର ଷ୍ଟଲ୍ଟେ ଲଗେଇ ଦେଇଛନ୍, ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ମାନେ ଏନ୍ତା ସବୁ ସମ୍ବଲପୁରୀର କପଡ଼ାର ଜିନିଷ୍ ମାନେ ବିକ୍ରି ବି ହଉଛେ। ହେନ୍ତେ ବାହାରିଆ ଲୋକ୍ ବି ସମ୍ବଲପୁରୀକେ ଟିକେ ବହୁତ ପସନ୍ଦ କରସନ୍, ତ ହେଥିର୍ ଲାଗି ବିକ୍ରି ହଉଛେ। ଆଉ ଇନ ଦେଖୁନ୍, ଷ୍ଟେସନରୁ ଆମେ ବାହାରକେ ଯାଉଛୁ। ଏଖେନ୍ ପୁରା ନିଜର୍ ନିଜର୍ ଫିଲିଂ ଲାଗି ଆସ୍ଲାନ, ବଢ଼ିଆ ଲାଗ୍ସି ନିଜର୍ ଗାଁକେ, ନିଜର୍ ଗାଁ ମାଟିକେ ଆସ୍ଲେ। ଏଟା ଷ୍ଟେସନରୁ ବାହାରକେ ଯାଉଛୁ, ଫିର୍ ଆମେ ବସ୍ ଷ୍ଟାଣ୍ଡକେ ଯିମୁ। ଆଉ ଇଟା ଦେଖୁନ୍, ଇଟା ଆମେ ପଲେଇ ଆଇଛୁଁ ଡୋମିନୋସ୍ ପିଜ୍ଜା ଖାଇବାର୍ ଲାଗି। ବସ୍ ଷ୍ଟାଣ୍ଡ ନିକେ ଆସ୍ଲୁ ବେଲେ ରାଉରକେଲା ଯିବାର୍ ଲାଗି ବସ୍ 9 ବଜେ ଅଛେ କହିଲେ, ତ ଆମେ ତ 7 ବଜେ ଉତରି ଯାଇଥିଲୁ। 2 ଘଣ୍ଟାଟେ କାଁ କର୍ମୁ ବୋଲି ଇଆଡ଼୍ ସିଆଡ଼୍ ଦେଖ୍ଲୁ ଖାନା ଲାଗି, କିଛି କିଛି ନି ଥାଇ। ହେଇ ସିଙ୍ଗଡ଼ା, ବରା, ପକଡ଼ି ହେନ୍ତା ଥିଲା ବେଲେ ଟିକେ ତେଲିଆ ଜିନିଷ୍ ଏତେ ଖାଇବାର୍କେ ପସନ୍ଦ ନି ଲାଗ୍ଲା। ତ ଇନ ପିଜ୍ଜା ନ ଟିକେ ବସି ବି ହେବା ଠିକ୍ ଆଉ ଆରାମସେ ଛୁଆମାନେ ଖାଇବେ ବୋଲିକିରି ଆସ୍ଲୁ। ଏଇଟା ଗୋଟେ ପିଜ୍ଜା ଅର୍ଡ଼ର କରିଥିଲୁ, ପନିର ଆଉ ଅନିଅନ୍ ବାଲା, ଆଉ ଚିକେନ୍ ୱିଙ୍ଗସ୍ କ୍ରିଷ୍ଣା କହେଲା। ରୋଷ୍ଟେଡ୍ ଚିକେନ୍ ୱିଙ୍ଗସ୍ ଥିଲା ତ ପୁରା ସିମ୍ପଲ୍, କିଛି ବି ନି, ଖାଲି ନୁନ୍ ଦେଇକିରି ଭଜା ହେଇଥିଲା। ନହେଲେ କ୍ରିଷ୍ଣା ଏନ୍ତା ମାନେ ମିର୍ଚା ମୁର୍ଚି କିଛି ନି ଖାଏ। ଦେଖୁନ୍, ପୁରା ସାଦା ସାଦା ଆଉ ତାକେ ଖାଲି ରୋଷ୍ଟ କରାହେଇଥିଲା, ବହୁତ ହି ସିମ୍ପଲ୍ ଥିଲା। କ୍ରିଷ୍ଣା, ଓମ୍ ଦୁହି ଜଣ ଖାଇଲେ। ମାନେ ଆଜକାଲିର୍ ଛୁଆମାନକେ ଇ ସବୁ ଖାନା ହିଁ ପସନ୍ଦ ଲାଗ୍ସି। ଓମ୍କେ ଦେଖୁନ୍, ଖୋଉଛନ୍ ବେଲେ ଆଉ ଆଉ ଦେ କହିକିରି କେନ୍ତା ଖାଉଛେ ଯେ। ଆଉ ଇଟା ଖାଇ ଖୁଆ ସାରଲୁ ଆଉ ଫିର୍ ବସ୍ ଷ୍ଟାଣ୍ଡକେ ପଲେଇ ଆସ୍ଲୁ, ମାନେ ସମ୍ବଲପୁରର ଯେନ୍ ଅଇଁଠାପାଲି ଛକ୍ ହେନ୍କେ ପଲେଇ ଆସ୍ଲୁ। ଆଉ ଇଟା ଲାଷ୍ଟ ବସ୍ ଗୁଟେ ହିଁ, ଇଟା ଡାଇରେକ୍ଟ ରାଉରକେଲାକେ ଯିସି ହେ ବସ୍ ହେ, ସରି, ରାଉରକେଲା ନି, ରାଞ୍ଚି ନା କେନ୍କେ ଗୁଟେ ଯିସି ଇ ବସ୍ଟା। ତ ହେଇ ବାଟେ ବହୁତ ଲୋକ୍ ଏନ୍ତା ରାଉରକେଲା ପାସେଞ୍ଜର ଥିଲେ, ତ ଆମେ ବି ଚଢ଼ିଗଲୁ ଇଟା। ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଘରକେ, ମୋର୍ ମା ଘର୍, କ୍ରିଷ୍ଣାର ମାମୁଁ ଘର୍। ରାତି 12 ବଜେ ଆମେ ଇଟା ପହଞ୍ଚିଛୁଁ, ବହୁତ ଲେଟ୍ ହେଇଗଲା। ଏନ୍ତା ତ କେବେ ବି ନି ହେଇଥାଇ, ଇ ଟ୍ରେନ୍ରେ ଆସିଲେ ଏନ୍ତା ଅସୁବିଧା ହେ। ଫାର୍ଷ୍ଟ ଟାଇମ୍ ଆସିଲି ମୁଇଁ ଇ ଟ୍ରେନ୍ରେ। ଆଉ ଭଲେ ଲାଷ୍ଟ ବସ୍ ଏଟା ଗୁଟେ ଥିଲା, ନି ଥିଲେ ତ କି ଜାନେ କେନ୍ତା କରିଥିତୁ ଯେ ଦୁହି ଛୁଆକେ ଧରିକିରି। ଆଉ ଫେର୍ ଯାଇଥିଲେ ବାପା ଘରେ ସଭେ ନେବାର୍ ଲାଗି ବସ୍ ଷ୍ଟାଣ୍ଡକେ। ଆସିକିରି ଆମେ ଖାନା ପିନା ଟିକେ ଟିକେ ଖାଇଲୁ ଆଉ ଯାଉଛୁ କେନ୍ ଶୋଇବାର୍ ଲାଗି। Bye bye.